ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଦେଖିଲେ ଲାଗୁଛି ପୋଖରୀ ଭିତରେ ସ୍କୁଲ ନିର୍ମାଣ କରିଛନ୍ତି ସରକାର। ନୋ ଗ୍ୟାରେଣ୍ଟିରେ ନିର୍ମାଣ ହେଉଛି 5ଟି ସ୍କୁଲ। ନିର୍ମାଣକୁ ମାସେ ହୋଇନି, 5ଟିର 5 ଉଡ଼ି ଛାତ୍ରଛାତ୍ରୀଙ୍କୁ ଟିରେ ଟେନସନ୍ ଦେଉଛି ଏହି ସ୍କୁଲ। ଠିକାଦାରର ପେଟ ପୁରୁ, ଦଳକୁ କର୍ମୀ ମିଳୁ, କୁଜି ନେତା ଥଇଥାନ ହୁଅନ୍ତୁ, ବୋଧେ ଏଇଥିପାଇଁ ଆରମ୍ଭ ହୋଇଥିଲା ସ୍କୁଲ ରୂପାନ୍ତରୀକରଣ ପ୍ରକ୍ରିୟା। ଆଉ ଯଦି ଗୁଣାତ୍ମକ ଶିକ୍ଷା ଏବଂ ଭିତ୍ତିଭୂମି ସୁଦୃଢ଼ କରିବାକୁ ଏହି ଯୋଜନା ଥିଲା, ତେବେ କାହିଁକି 5ଟି ସ୍କୁଲର ଏ ଅବସ୍ଥା? କାହିଁକି ଛାତରୁ ପାଣି ଗଳୁଛି? କାହିଁକି ଲାଇବ୍ରେରୀରେ ବହି ଭିଜୁଛି? କାହିଁକି ସ୍କୁଲ ପରିସର ପୋଖରୀ ପାଲଟିଛି? କାହିଁକି ପ୍ରତିଟି କାନ୍ଥ ପାଣିରେ ଭିଜିଛି? ଜୟପୁର ସରକାରୀ ସ୍କୁଲକୁ ପୁଣି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଫେବୃଆରୀ 2021ରେ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ଆଉ ଏହାକୁ 5ଟିରେ ସାମିଲ କରି ଉନ୍ନତ କରାଯାଇଥିଲା। ଏପରିକି ମୋ ସ୍କୁଲ ଅଭିଯାନରେ ସାମିଲ କରି ସ୍କୁଲର ସମସ୍ତ ଦାୟିତ୍ୱ ସେ ବୁଝିବା ସହ ତଦାରଖ କରିବେ ବୋଲି କହିଥିଲେ। ହେଲେ ଏବେ ସ୍କୁଲର ହାଲ ବେହାଲ।
ନାଇଁ, 4-5 ଦିନ ହେଲା ପ୍ରବଳ ବର୍ଷା ହେଉଛି ଜୟପୁର ସହରରେ, ଆଉ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି।
ହୁଁ ହୁଁ
ହେଲେ ଆମର ଯେଉଁ କାନ୍ଥ ଗୁଡ଼ିକ ସିଙ୍କ କରିକି ଭିତରେ ପାଣି ଇଏ ହେଉଛି।
ହୁଁ ହୁଁ।
ଆମେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲୁ, ସେମାନେ ପାଗ ଠିକ୍ କଲେ ମରାମତି କରିଦେବା, ଠିକ୍ କରିଦେବେ ବୋଲି କହିଲେ।
ସିଙ୍କ ହଉଛି, ପୂର୍ବରୁ ତ ଭଲସେ କରିବା କଥା ନା, ନିମ୍ନମାନର ବୋଲି ଅଭିଯୋଗ ହଉଛି।
ନାଇଁ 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 ନାଇଁ, ନିମ୍ନମାନ ନାଇଁ କରାହେଇଥିଲା। ଆମେ କାନ୍ଥ ସିଙ୍କ ଯେଉଁ ହେଲା, ପ୍ରବଳ ବର୍ଷା, ଏ 4-5 ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ କାନ୍ଥ ଗୁଡ଼ିକ ମଧ୍ୟ ସିଙ୍କ ହେଉଛି।
ହୁଁ ହୁଁ ହୁଁ।
ନା, ସେମିତି କିଛି ଖରାପ ହେଇନି। ଆମର ଯେଉଁ 5T ସ୍କୁଲର ଆପଣଙ୍କର ସାଇନ୍ସ ଲ୍ୟାବ୍ରେ ଯେଉଁ ହେଉଛି କି ସେ ୱାଲ୍ରେ ଆପଣଙ୍କର ଟିକେ ପାଣି ସିଙ୍କ କରୁଛି, ସେଇଟା ଏଇଥିପାଇଁ ଆପଣଙ୍କୁ ଦେଖିବେ 4-5 ଦିନ ହେଲା କଣ୍ଟିନ୍ୟୁସ୍ ରେନଫଲ୍ ଅଛି। ଆଜି ବି ଆପଣଙ୍କ 62 mm rainfall ଅଛି, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ବଟ୍ ୱାଟର ପ୍ରୁଫିଂ ଟ୍ରିଟମେଣ୍ଟ କଲେ ହେଇଯିବ। ଆମେ ଇମିଡ଼ିଏଟଲି ସେ ଆମର ଟେକ୍ନିକାଲ ଟିମ୍କୁ କହିଛୁ, ପଠାଇ ଦେଇଛୁ। ଆଉ ସେ ଯେଉଁ concern contractor without any extra money ସେ କାମ କରିବ ଆଣ୍ଡ କରିକି ହିଁ ସେ ରେକ୍ଟିଫାଏ କରିବ।
ନେତାମନ୍ତ୍ରୀଙ୍କ ଘର ନିର୍ମାଣରେ ଯେତେ ଅର୍ଥ ଖର୍ଚ୍ଚ ହେଉଛି, 5ଟି ସ୍କୁଲରେ ବୋଧେ ତାଠାରୁ ଅଧିକ ଖର୍ଚ୍ଚ ହେଉଥିବ। ହେଲେ ନେତାମନ୍ତ୍ରୀଙ୍କ ଘରେ ପାଣି ଗଳୁନି, କିନ୍ତୁ ସ୍କୁଲରେ କାହିଁକି ଗଳୁଛି ପାଣି? ଏଭଳି ଅବସ୍ଥାରେ ଛାତ୍ରଛାତ୍ରୀ ବସିବେ କେଉଁଠି, ପଢ଼ିବେ କ'ଣ? ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା 5ଟି ସ୍କୁଲ ଆଉ ତାର ଲାଇବ୍ରେରୀରେ ମାଛ ଚାଷ କଲେ ବି ଚଳିବ।